ସରକାର ଲୋକଙ୍କ ସୁବିଧା ଲାଗି ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ 100% ଅଞ୍ଚଳ ପାହାଡ଼ିଆ ଓ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ଏହି ଅଞ୍ଚଳରେ ଆଜି ବି ଅନେକ ଗାଁ ଅଛି, ଯାହାକି ପାହାଡ଼ ପର୍ବତ ଉପରେ ଅବସ୍ଥିତ। ଆଉ ସେହି ପାହାଡ଼ ଉପରେ ରହୁଥିବା ଆଦିବାସୀମାନଙ୍କ କଥା ନ କହିବା ଭଲ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ଗମନାଗମନ ସୁବିଧା ଲାଗି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ଯୋଜନାର ଠିକା ସଂସ୍ଥା କାମ ନେଇଛି। ହେଲେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆରତ ସିଂଠାରୁ କେରେ ଗାଁକୁ ସଂଯୋଗ କରୁଥିବା ସଡ଼କର। ତେବେ ଉକ୍ତ ରାସ୍ତା ତାବରଡ଼ାଠାରୁ ରେଗେଡ଼ିଗୁମା ଛକ ଓ ରେଗେଡ଼ିଗୁମାଠାରୁ କେରେ ଏବଂ କେରେଗାଁଠାରୁ ଆତରା ସିଂ ଗାଁ ଯାଏ ଉକ୍ତ ସଡ଼କ ହୋଇଥିବା ବେଳେ ଆତାରା ସିଂଠାରୁ କେରେ ଗାଁକୁ ସଂଯୋଗ କରୁଥିବା ରାସ୍ତାର 4-5 ଦିନ ତଳେ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ଉକ୍ତ ରାସ୍ତାରେ ପିଚୁ ଗୋଡ଼ି ବାହାରି ରାସ୍ତାର ମେଟାଲ ଦେଖାଯାଉଛି। ତେବେ ନିମ୍ନମାନର କାମ ହୋଇଥିବା ନେଇ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି।
ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ହେଇକି ପଡ଼ିଛି ଆଜ୍ଞା। ଏବେ 4 ଦିନ ହେଲା ରାସ୍ତା କାମ କରୁଥିଲେ, କିନ୍ତୁ ପିଚୁ ବାହାରି ପଡ଼ୁଛି ଆଜ୍ଞା। ଯିଏ କାମ କରୁଛନ୍ତି ସୁପରଭାଇଜର, ତାଙ୍କୁ ଜଣାଇଲେ ମଧ୍ୟ ସେ ମାନେ ଆମ କଥା କିଛି ରକ୍ଷା କରିପାରୁନାହାନ୍ତି ଆଜ୍ଞା। ସରକାରଙ୍କୁ ଜଣାଉଛୁ ଯେ ଆଉ ଭଲ ଭାବରେ କାମ କରନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କିନ୍ତୁ ତାହିଁରେ ନିମ୍ନମାନର କାମ ହେଉଛି। ମଣିଷ ଚାଲିଲେ ଏହି ରାସ୍ତା ଉପରେ ଧୂଳି ଉଠୁଛି। ଯଦି ଗାଡ଼ି ଚାଲିବ ତା ଉପରେ କ'ଣ ହେବ? କେତେ ସୁପରଭାଇଜର ମାନଙ୍କୁ କହିଥିଲୁ, ସେମାନେ ଶୁଣିଲେନି, ଆମ କଥା ଶୁଣିଲେନି।
ଏଇ ରାସ୍ତାଟା 4 ଦିନ ହେଲା ପିଚୁ ପଡ଼ିଅଛି, କିନ୍ତୁ ଏଇ ରାସ୍ତାରେ ଚାଲିଲେ ସବୁ ଧୂଳି ହେଉଛି। ଏ ପିଚୁ ଯାକ ସବୁ ବାହାରି ପଡ଼ୁଅଛି। କହିଲେ ବି ଶୁଣୁନାହାନ୍ତି, କିନ୍ତୁ ଆମକୁ ଉଲ୍ଟା ଗାଡ଼ି କରୁଛନ୍ତି ଆଉ ରାସ୍ତା କାମ ଭଲସେ ବି କରୁନାହାନ୍ତି। ଏତିକି କରୁଅଛୁ ସରକାରଙ୍କୁ ଯେ ଏଇ ରାସ୍ତାଟା ଭଲରେ କାମ କରନ୍ତୁ, ସେଥିପାଇଁ ଆମେ ଏମିତି ଦାବି କରିଅଛୁ ଆଜି।
ସେପଟେ ରାସ୍ତାରେ ଏଭଳି ଅବସ୍ଥା ଫଳରେ ଏବେ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଦେଇଛି। ଫଳରେ ରାସ୍ତାର ଅବସ୍ଥା ଏବେ ମାଟି ରାସ୍ତାଠାରୁ ହୀନ ପରିଲକ୍ଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ରାସ୍ତାର ଅବସ୍ଥା ଶୋଚନୀୟ ଓ ଜରାଜୀର୍ଣ୍ଣ ଭାବେ ପଡ଼ି ରହିଥିବା ହେତୁ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜରଙ୍କୁ ସ୍ଥାନୀୟ ଲୋକେ ଦର୍ଶାଇଥିଲେ। ହେଲେ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରୁଥିବା କେରେ ଗ୍ରାମର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉକ୍ତ ରାସ୍ତାର ସମସ୍ୟା ନେଇ ସହକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଉକ୍ତ ରାସ୍ତାର ସମୟ ସୀମା 5 ବର୍ଷ, ତଥାପି ମୁଁ ସେ ରାସ୍ତାକୁ ଯାଇ ଏହାର ଯାଞ୍ଚ କରିବି ଏବଂ ରାସ୍ତାର ଅବସ୍ଥା ବେହାଲ ଅବସ୍ଥାରେ ଥିଲେ ତାହାକୁ ମୁଁ ପୁନର୍ନିର୍ମାଣ କରିବା ଲାଗି ନିର୍ଦ୍ଦେଶ ଦେବି।
ଯାହା କିଛି ବି ଅଭିଯୋଗ ଅଛି ଲୋକମାନଙ୍କର, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ଆଉ ଯାହା ଏକ୍ସଟ୍ରା ୱାଇଡ଼ନିଂ ଦରକାର ପଡ଼ୁଛି କି କ'ଣ ଖରାପ ଅଛି, ତା ମରାମତି କରାଯିବ। ଆଉ ଏ ତ PMGSY road, 5 ବର୍ଷ ତାଙ୍କର ମେଣ୍ଟେନାନ୍ସ ବି ରହୁଛି, କିନ୍ତୁ ବର୍ତ୍ତମାନ ତ ଅନଗୋଇଂ ଷ୍ଟେଜ୍ରେ ଅଛି, ମାନେ ବର୍ତ୍ତମାନ ରୋଡ଼ ଚାଲିଛି। ଯାହା ଯାହା ବି ବର୍ତ୍ତମାନ ଅଛି, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ। ଯାହା ଯାହା ବି ଅଭିଯୋଗ ଅଛି, ଆମେ ତାକୁ ନିଶ୍ଚିତ ରୂପେ ପୂରଣ କରିବୁ। ବଜରି ଉଠିଯାଇଛି କି ଯାହା କିଛି ବି ଉଠିଛି, ତାକୁ ସବୁ ପୁଣି ଆଉଥରେ ରେକ୍ଟିଫିକେସନ୍ କରି ଆଉଥରେ ପୁଣି ପୁନର୍ବାର ପିଚୁ କରାଯିବ। ଆପଣଙ୍କର ଏଇ 8 ଦିନ ଭିତରେ, 15 ଦିନ ଭିତରେ ସହାୟତା କମ୍ପ୍ଲିଟ୍, ମାନେ ଏ ବର୍ଷ ଲାଷ୍ଟ ସୁଦ୍ଧା, 2020 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିଦେବୁ।
ଅନ୍ୟପଟେ ଉକ୍ତ ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ ଯଦି ଠିକ୍ ଭାବେ କରାନଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ report, freetospeak.in।